ସକାଳ ୧୦ଟାରେ ବରଧରା ଗମନ, ସଂଧ୍ଯା ୭ଟାରେ ବରାନୁଗମନ ଶୋଭାଯାତ୍ରା, ଅପରାହ୍ନ ୪ଟାରେ ଶ୍ରୀଜିଉଙ୍କ ରାଜରାଜେଶ୍ବର ବେଶ, ସଂଧ୍ଯା ୫ଟାରେ ଦିଅଁ ମଙ୍ଗୁଳା ନୀତି। ଆରଡିପୀଠ ବାବା ଆଖଣ୍ଡଳମଣିଙ୍କ ଶିବବିବାହ ପାଇଁ ଉତ୍ସବ ମୁଖର ପୀଠ। ଏଥିପାଇଁ ବରପିତା ଓ କନ୍ଯାପିତାଙ୍କ ଘରେ ବନ୍ଧୁ ପରିଜନଙ୍କର ଭିଡ଼ ଲାଗିଥିବା ବେଳେ ପୀଠର ସମସ୍ତ ଘରେ ଉଛୁଳି ପଡୁଛି ବନ୍ଧୁ ପରିଜନଙ୍କର କୋଳାହଳ। ବାବା ମାନବୀୟ ଲୀଳା ଭାବେ ମାତା ପାର୍ବତୀଙ୍କ ହାତ ଧରିବେ, ଏଥିପାଇଁ ମନ୍ଦିରରେ ସ୍ବତନ୍ତ୍ର ନୀତିକାନ୍ତି। ଭୋର ୪ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମହାସ୍ନାନ, ଘର୍ଷଣ ଲାଗି, ଜଳ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ଯଭୋଗ ଲାଗି କରାଯିବ। ସକାଳ ୯ଟାରେ ପହଡ଼ଖିଆ ଅନ୍ନନୀତି ଲାଗି ହେବା ପରେ ୧୦ଟାରେ ବାବାଙ୍କୁ ବରଣ କରିବା ପାଇଁ ପାର୍ବତୀ ଭାଇ ସାଜିଥିବା ପବନପୁତ୍ର ହନୁମାନ ବରଧରା ବେଶରେ ଗମନ କରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବାଦ୍ୟ ଓ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ତାହାସହ ଘଣ୍ଟବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ମୁଖରିତ ହୋଇଥିଲା ଶୋଭାଯାତ୍ରା। ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ କଳାହାଣ୍ଡିର କଟାପ ସହ ଢେଙ୍କାନାଳର ଦୁଲୁଦୁଲି ବାଦ୍ୟ, କଲିକତାର ମୟୂରଚୂଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହ ପ୍ରାୟ 35 ପ୍ରକାର ପାରମ୍ପରିକ ବାଦ୍ୟ ସହ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ।
ଆଜି ଠାକୁରଙ୍କର ଆମେ ମାଆଙ୍କର ପିତାମାତା ହେଇକି ଆସିଛୁ। ମାଆଙ୍କର ବାହାଘରଟା ଆମେ ହିଁ କରୁଛୁ ମାଆଙ୍କର ପିତାମାତା ହେଇକି। ତ ଆମକୁ ଏତେ ଖୁସି ଲାଗୁଛି କି ବିଶ୍ୱାସ ବି ଆମର ନଥିଲା ଯେ ମାଆଙ୍କର ଏମିତି ଠାକୁରଙ୍କ ଆଶୀର୍ବାଦରୁ ଆମେ ଏତେ ବଡ଼ କାମଟା କରିପାରିବୁ ବୋଲି। ଯାଉ ବହୁତ ବହୁତ ଖୁସି ଏମାନେ।
ଅବସରରେ ପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଶିବବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏ ମନ୍ଦିରକୁ ଆସିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମୁଁ ମଧ୍ୟ ଆଜି ପ୍ରଭୁଙ୍କର ଦର୍ଶନ କଲି, ସମସ୍ତଙ୍କର ମଙ୍ଗଳ ମନାସି ପ୍ରଭୁଙ୍କ ପାଦତଳେ ପ୍ରଣାମ କଲି। ତେଣୁ ସମସ୍ତ ଭକ୍ତମାନଙ୍କର, ସମସ୍ତ ଲୋକମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ପ୍ରଭୁ ଆଖଣ୍ଡଳମଣି ସମସ୍ତେ ଦର୍ଶନ କରିକି ତାଙ୍କର ମଙ୍ଗଳ ମନାସନ୍ତୁ, ଲୋକମାନଙ୍କର ମଙ୍ଗଳ ହେଉ। ପ୍ରଭୁ ଆଖଣ୍ଡଳମଣି ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପୁତୁରା ବୋହୂ, ପୁତୁରା ପୁତୁରା ମୋର, ମୋ ପରିବାରର ଘର, ମୋ ଛୁଆ ପୁଅ ବୋହୂ ବାହାଘର କରୁଛନ୍ତି। ମାଆଙ୍କର ମା ବାପ ହେଇଛନ୍ତି, ମୁଁ ବହୁତ ଧନ୍ୟ ମନେ କରୁଛି।
ପବିତ୍ର ଶିବବିବାହ ଉତ୍ସବ, ଦେବଦେବ ମହାଦେବ ପ୍ରଭୁ ଆଖଣ୍ଡଳମଣୀଶ୍ୱରଙ୍କୁ ଆମେ ବରପିତା, ତାଙ୍କୁ ପୁତ୍ର ହିସାବରେ ପାଇବାର ସୌଭାଗ୍ୟ ଅର୍ଜନ କରୁଛୁ। କଳ୍ପନାତୀତ ଆଜି ଯେଉଁ ଆନନ୍ଦ, ଆଜି ଯେଉଁ ଉତ୍ସବ ମୁଖର ପରିବେଶ କଳ୍ପନାତୀତ। ବର୍ତ୍ତମାନ ବରଧରା କାର୍ଯ୍ୟକ୍ରମ ଆମର ଚାଲିଛି, ଶୋଭାଯାତ୍ରାରେ ସମସ୍ତେ ଚାଲିଛନ୍ତି। ବରଧରା କାର୍ଯ୍ୟକ୍ରମ ପରେ ସେମାନେ ସମସ୍ତେ ବର ଗୃହ ଘରକୁ ଆସିବେ। ଆମେ ଆମର ଯଥାସମ୍ଭବ ପ୍ରସ୍ତୁତ ହେଇକି ଅଛୁ। ସମସ୍ତଙ୍କୁ ଅତିଥିମାନଙ୍କୁ ଆମେ ଅପେକ୍ଷା କରୁଛୁ। ତାଙ୍କୁ ଅଭ୍ୟର୍ଥନା କରିବା ପାଇଁ ଆମେ ଯଥାସମ୍ଭବ ଠାକୁର ଆମକୁ ଶକ୍ତି ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।